ଆଜିଠାରୁ ଖୋଲିଛି ଭୁବନେଶ୍ୱରର ୟୁନିଟ୍ 1 ହାଟ। ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ 1 ନମ୍ବର ହାଟ ଖୋଲିଛି ବ୍ୟବସାୟୀ ସଂଘ। ପାର୍କିଂ ସମେତ ଜବରଦଖଲ ଆଉ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ୟୁନିଟ୍ 1 ବ୍ୟବସାୟୀ ସଂଘ। ଫଳରେ ଗୁରୁବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 6 ଦିନ ଧରି 1 ନମ୍ବର ହାଟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆଉ ଏ ହାଟ ଉପରେ ନିର୍ଭର କରୁଥିବା ଭୁବନେଶ୍ୱରବାସୀ ହଇରାଣ ହୋଇଥିଲେ। ଗତକାଲି ବିଏମ୍ସି ଟିମ୍ ହାଟ ପରିଦର୍ଶନ କରିବା ପରେ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମିଳିଥିବା ବ୍ୟବସାୟୀ ସଂଘ ସଭାପତି ସୂଚନା ଦେଇଛନ୍ତି। ପୂର୍ବଭଳି ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବା ପାଇଁ ଅନୁମତି ମିଳିଛି। ୟୁନିଟ୍ 2ରେ ହୋଇଥିବା ମଲ୍ଟି ପାର୍କିଂ ବ୍ୟବସ୍ଥା ଗ୍ରାହକଙ୍କ କାମରେ ଆସୁନି। ବିକଳ୍ପ ପାର୍କିଂ ବ୍ୟବସ୍ଥା ପାଇଁ ଦାବି କରିଛି ସଂଘ। ସମସ୍ୟାର ସମାଧାନ ନହେଲେ ଏକ ମାସ ପରେ ନୂଆ ନିଷ୍ପତ୍ତି ନେବ ବୋଲି ସଂଘ କହିଛି। ତେବେ ଗତ 6 ଦିନ ଭିତରେ 35 କୋଟିରୁ ଅଧିକ କ୍ଷତି ହୋଇଥିବା ସଂଘର ସଭାପତି କହିଛନ୍ତି।
ପାର୍କିଂ କି ଆପଣଙ୍କର ଟେମ୍ପୋରାରୀ ଆମେ କରିବା ପାଇଁ ଦାବି କରିଥିଲୁ, ଟେମ୍ପୋରାରୀ କରାଯାଉ ଆମକୁ ପରମାନେଣ୍ଟ ପାର୍କିଂ ଦେବା ପର୍ଯ୍ୟନ୍ତ। ସେ ପରମାନେଣ୍ଟ ପାର୍କିଂ ପାଇଁ ମଧ୍ୟ ଜାଗା ଚିହ୍ନଟ କରିକିରି ଶୀଘ୍ର ଆମ ପାଇଁ ବ୍ୟବସ୍ଥା କରିବେ କହିଲେ। ମୁଁ କହିଲି ଟେମ୍ପୋରାରୀ ଏଇଟା ଦିଆଯାଉ। ସେ ଦେଖିକି ଗଲା ପରେ ତାଙ୍କର ଟେମ୍ପୋରାରୀ ଆମେ ଆଜି ବି ଗାଡ଼ି ରଖିକିରି ମାର୍କେଟ ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ ସେ ଅନୁଭବ କଲେ ଯେ ଏଠି ରଖିବା ପାଇଁ ବାଧ୍ୟ, ସବୁ ଜାଗା ଚିହ୍ନଟ ବି ହେଲା। ତେଣୁ ସେଇ ହିସାବରେ ଆମେ ବର୍ତ୍ତମାନ ମାର୍କେଟଟାକୁ ଖୋଲୁଛୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏବଂ କମିଶନରଙ୍କ କହିବା ଅନୁଯାୟୀ ତାଙ୍କ କଥା ରକ୍ଷା କରିକିରି 15 ଦିନ ଯେଉଁ ସମୟ ମାଗିଛନ୍ତି, ସେ 15 ଦିନ ଆମେ ସମୟ ଦେଇଛୁ। ଏବଂ ପାର୍ବଣକୁ କେମିତି ଧୁମଧାମରେ ଲୋକମାନେ ପାଳନ କରିବେ, ସେମାନଙ୍କର ମନରେ କେମିତି ଦୁଃଖ ନ ହେବ, ସେ ବିଷୟରେ ମଧ୍ୟ ବିଚାର କରିକିରି ଆମେ ଆଜି ହାଟ ଖୋଲା ରଖିବା ପାଇଁ।